ମୂଷାକୁ ମିଳିଛି ସ୍ୱର୍ଣ୍ଣ ପଦକ। ଶୁଣିବାକୁ ଅଦ୍ଭୁତ ଲାଗୁଥିଲେ ବି ଏହା ସତ। ଏହା ପଛର କାରଣ ଜାଣିଲେ ଆପଣ ବି ହଡ଼ବଡ଼େଇ ଯିବେ। କାରଣ ସାରା ଦୁନିଆରେ ପ୍ରଥମ ଥର ପାଇଁ ଏଭଳି କୌଣସି ମୂଷାକୁ ସମ୍ମାନିତ କରାଯାଇଛି। ଦର୍ଶକ ବନ୍ଧୁ, ଜୀବଜନ୍ତୁଙ୍କୁ ନେଇ ଆପଣମାନେ ଅନେକ କାହାଣୀ ଶୁଣିଥିବେ ଓ ଦେଖିଥିବେ ମଧ୍ୟ। ସେଥିରୁ କିଛି ମଜାଳିଆ ଲାଗୁଥିବା ବେଳେ ଆଉ କିଛି ଶିକ୍ଷଣୀୟ ମଧ୍ୟ ଥାଏ। କିନ୍ତୁ କେବେ କୌଣସି ମୂଷାକୁ ସାହସିକତା ପାଇଁ ପୁରସ୍କାର ମିଳିଥିବା ଦେଖିଛନ୍ତି କି? ଠିକ୍ ଶୁଣିଲେ ଆପଣ। ଏବେ ଏକ ମୂଷାକୁ ବାହାଦୁରୀ ଓ କର୍ତ୍ତବ୍ୟ ପରାୟଣତା ପାଇଁ ମିଳିଛି ସ୍ୱର୍ଣ୍ଣ ପଦକ, ସେ ପୁଣି ସରକାରଙ୍କ ଠାରୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କାମ୍ବୋଡ଼ିଆରେ। ଏଠାରେ ଲ୍ୟାଣ୍ଡମାଇନ୍ର ସନ୍ଧାନ କରୁଥିବା ମୂଷାକୁ ବାହାଦୁରୀ ପାଇଁ ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରାଯାଇଛି। ମଗାବା ନାମକ ଏହି ବିଶାଳ ଆଫ୍ରିକାନ ପାଉଚ୍ ମୂଷା 39ଟି ଲ୍ୟାଣ୍ଡମାଇନ୍ ସନ୍ଧାନ କରିବାରେ ସଫଳ ହୋଇଛି। ଏଥିସହ କାମ୍ବୋଡ଼ିଆରେ 28ଟି ବିସ୍ଫୋରକ ସାମଗ୍ରୀ ମଧ୍ୟ ସନ୍ଧାନ କରିଛି। ମୂଷାକୁ ଏପିଓପିଓ ନାମକ ସଂସ୍ଥା ପ୍ରଶିକ୍ଷଣ ଦେଇଥିଲା। ସେ ସଂସ୍ଥାର ସବୁଠୁ ସଫଳ ମୂଷା ବୋଲି ସଂସ୍ଥାର ମୁଖ୍ୟ କହିଛନ୍ତି। ମଗାୱାକୁ ଆନୁଷ୍ଠାନିକ ଭାବେ ତାର କାମ ପାଇଁ ଏହି ସମ୍ମାନ ଦିଆଯାଇଛି। ଏହି ଧରଣର ପୁରସ୍କାର ପାଇବାରେ ଚାରିଟିର 77 ବର୍ଷର ଇତିହାସରେ ଏହା ପ୍ରଥମ ମୂଷା। ଏପିଓପିଓର ମୁଖ୍ୟ କାର୍ଯ୍ୟକାରୀ ସଦସ୍ୟ କ୍ରିଷ୍ଟୋଫ କକ୍ସ କହିଛନ୍ତି, ମଗୁଆ ଏହି ପଦକ ପାଇବା ବାସ୍ତବରେ ଆମ ପାଇଁ ସମ୍ମାନର କଥା। ଏହି ସଂସ୍ଥା ବିଶେଷ କରି ପଶୁକୁ ପ୍ରଶିକ୍ଷଣ ଦେଇଥାନ୍ତି। ଏଠାରେ ଆମେ କହି ରଖୁଛୁ ଯେ କାମ୍ବୋଡ଼ିଆର ଲୋକ ସମଗ୍ର ଦୁନିଆରେ ସବୁଠୁ ଅଧିକ ଲ୍ୟାଣ୍ଡମାଇନରେ ପ୍ରଭାବିତ। ତେଣୁ ଲ୍ୟାଣ୍ଡମାଇନ୍ ଚିହ୍ନଟ ପାଇଁ ମୂଷାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ତେବେ ଅନ୍ୟ ଦେଶମାନେ ମଧ୍ୟ ଯଦି ଏଭଳି ମୂଷାଙ୍କୁ ଲ୍ୟାଣ୍ଡମାଇନ୍ ଖୋଜିବାରେ ବ୍ୟବହାର କରନ୍ତେ, ତେବେ ନିଶ୍ଚୟ ବହୁ ଧନଜୀବନ ବଞ୍ଚି ଯାଇପାରନ୍ତା। Bureau report, K News Odisha.